ଗାଁକୁ ଗଡ଼ିବ ହଜାରେ ବସ୍। ଲକ୍ଷ୍ମୀ ଯୋଜନାକୁ କ୍ୟାବିନେଟ୍ ମୋହର ବାଜିଛି। ମୋଟାମୋଟି ଭାବେ 19ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ଲକ୍ଷ୍ମୀ ଯୋଜନାରେ ଖର୍ଚ୍ଚ ହେବ 3178 କୋଟି ଟଙ୍କା। 3 ବର୍ଷ ମଧ୍ୟରେ ଏହି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନା ଅନ୍ତର୍ଗତ ଗାଁକୁ ଗଡ଼ିବ ହଜାରେରୁ ଅଧିକ ବସ୍। ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ ପରିବହନ ସେବା ମିଳିବ। ଜଗନ୍ନାଥ ଏକ୍ସପ୍ରେସ୍ କାମ କରିବ ଏବଂ ଲକ୍ଷ୍ମୀ ଏକ୍ସପ୍ରେସ୍ କାମ କରିବ। ପଞ୍ଚାୟତ ଏବଂ ବ୍ଲକ ମୁଖ୍ୟାଳୟ ମଧ୍ୟରେ ଯୋଗାଯୋଗ ସୁବିଧା ଯୋଗାଇ ଦିଆଯିବ। ଯୋଜନାରେ ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦିଆଯାଇଛି। ଆଜି କ୍ୟାବିନେଟ୍ରେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଥିଲା, କ'ଣ ନିଷ୍ପତ୍ତି ନିଆଯାଇଛି, ନିଜେ ଶୁଣନ୍ତୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର 64ତମ ବୈଠକ ଅନୁଷ୍ଠିତ ହୋଇଛି। ସେଥିରେ ସର୍ବମୋଟ 19 ଗୋଟି ଏଜେଣ୍ଡା, 10ଟି ବିଭାଗର 19 ଗୋଟି ଏଜେଣ୍ଡା ଉପରେ ଆଲୋଚନା ହେଇଥିଲା ଏବଂ ଆଲୋଚନା ହେଇ ସମସ୍ତ ବିଷୟବସ୍ତୁ ଗୁଡ଼ିକକୁ ଅନୁମୋଦନ କରାଯାଇଥିଲା। ଏହି 19 ଗୋଟି ଏଜେଣ୍ଡା ଭିତରେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଆଜି ଆଲୋଚନା ହେଇଛି, ଯାହା ହେଉଛି କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଯାହା ଯୁଗାନ୍ତକାରୀ ପଦକ୍ଷେପ। ସେ ସମ୍ପର୍କରେ ବିଶେଷ ଆଲୋକପାତ କରିବେ ଆମ ଗହଣରେ ଅଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ମନ୍ତ୍ରୀ ମହୋଦୟ ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେବେ।
ଯାତ୍ରୀ ପରିବହନ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଯୋଜନା ଆଜିଠାରୁ କାର୍ଯ୍ୟକାରୀ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରାହେଇଛି ଯାତ୍ରୀ ପରିବହନ ସେବା ପାଇଁ, ଯାହାକି location accessibility multi modal initiative. ଏହି ମହତ୍ୱାକାଂକ୍ଷୀ ଯୋଜନାର ଉଦ୍ଦେଶ୍ୟ ସମ୍ପର୍କରେ ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ସାରା ରାଜ୍ୟରେ ଯେତେବେଳେ ଯେଉଁ ସମୟରେ ରୂପାନ୍ତରୀକରଣ ଯୋଜନା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରାଯାଉଛି, ସେ ସମୟରେ ବିଭିନ୍ନ ଗ୍ରାମାଞ୍ଚଳ ଏବଂ ସହର ସହିତ ସଂଯୋଗୀକରଣ, ରାଜଧାନୀକୁ ସଂଯୋଗୀକରଣ ଏବଂ ଆମର ପୁରୀ ଶ୍ରୀକ୍ଷେତ୍ରକୁ ସଂଯୋଗୀକରଣ ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା, ଯଦିଓ ରାସ୍ତା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଅତି ଭଲ ଥିଲା, କିନ୍ତୁ ପରିବହନ ସେବାରେ କିଛି କମତି ରହିଯାଇଥିଲା। ତାର ନିରାକରଣ ପାଇଁ ଏହି ଲକ୍ଷ୍ମୀ ଯୋଜନା ନିଆଯାଇଛି ଏବଂ ଏହା ଏକ ନିର୍ଭରଯୋଗ୍ୟ ଏବଂ ସୁଲଭ ସେବା ପ୍ରଦାନ କରିବ, ଯାହା ଗ୍ରାମ ପଞ୍ଚାୟତ ସ୍ତରରୁ ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ ସାର୍ବଜନୀନ ପରିବହନ ସେବା ପ୍ରଦାନ କରିବ। ଏହାର ପ୍ରଥମ ହେଉଛି ବ୍ଲକ ସଂଯୋଗୀକରଣ, ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ଏବଂ ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଏହା ପରିବହନ ସେବା ମାଧ୍ୟମରେ ସଂଯୋଗୀକରଣ ହେଇପାରିବ। କେବଳ ସେତିକି ନୁହେଁ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରୁ ରାଜଧାନୀକୁ ଏବଂ ପୁରୀ ଶ୍ରୀକ୍ଷେତ୍ରକୁ ଯୋଗାଯୋଗ କରିବା ପାଇଁ AC bus, air condition bus ୟାକୁ ନିୟୋଜିତ କରାଯିବ ଏବଂ ଏହା ଜରିଆରେ ସାଧାରଣ ଜନତା, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଏହାର ସୁବିଧା ସୁଯୋଗ ପାଇପାରିବେ। ଏବଂ ଏହି ଯୋଜନା ଅଧୀନରେ ମହିଳା ସଶକ୍ତିକରଣକୁ ସବୁଠୁ ପ୍ରାଥମିକତା ଦିଆଯିବ। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ କେବଳ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ପାଇଁ ପ୍ରୋତ୍ସାହିତ କରାଯିବ ସେ କଥା ନୁହେଁ, ସେମାନଙ୍କୁ ବିଭିନ୍ନ କାର୍ଯ୍ୟ ସହିତ ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯିବ। ଛାତ୍ରଛାତ୍ରୀମାନେ କିଭଳି ଭାବରେ କଲେଜକୁ ଆସିବେ, ଆଦର୍ଶ ବିଦ୍ୟାଳୟକୁ ଆସିବେ, ଏହାଦ୍ୱାରା ମଧ୍ୟ ସୁବିଧା ସୁଯୋଗ ପାଇପାରିବେ। ଏବଂ ଆମ ରାଜ୍ୟରେ ଯେଉଁ 10ଟି ବିମାନ ଚଳାଚଳ ବ୍ୟବସ୍ଥା ରହିଛି, ଏୟାରପୋର୍ଟ ରହିଛି, ତାକୁ କନେକ୍ଟିଭିଟି ଦେବାର ବ୍ୟବସ୍ଥା ମଧ୍ୟ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ସ୍ଥାନୀୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକରୁ ମଧ୍ୟ ଯୋଗାଯୋଗ ରଖାଯିବ। ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରୁ ପୁରୀକି ଯିବା ପାଇଁ, ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ତାକୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ମାଧ୍ୟମରେ ନାମିତ କରାଯାଇଛି। ମୁଁ ଆପଣମାନଙ୍କୁ ସୂଚନା ଦେଉଛି, ଏହି ବସ୍ ଚଳାଚଳ ଆରମ୍ଭ ହେବା ପାଇଁ ଏବଂ କାର୍ଯ୍ୟକାରୀ ହେବା ପାଇଁ 3178 କୋଟି ଟଙ୍କା ବିନିଯୋଗ କରାଯିବ। ତେଣୁ ଏ ଦିଗରେ, ପରିବହନ ସେବା ଦିଗରେ ଯେଉଁ ଗ୍ୟାପ୍ ଥିଲା, ଯେଉଁ ଅଭାବ ଥିଲା, ଆଗାମୀ ଦିନରେ ସେ ଅଭାବ ଆଉ ପରିଲକ୍ଷିତ ହେବ ନାହିଁ। ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲା ସଦର ମହକୁମାକୁ, ରାଜଧାନୀକୁ ଏବଂ ପୁରୀକୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକୁ ସଂଯୋଗୀକରଣ ହେଇପାରିବ। ଏବଂ ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହୁଁଛି, ପ୍ରତ୍ୟେକ ପଞ୍ଚାୟତକୁ କେବଳ ଥରେ ନୁହେଁ, ଦିନକୁ ପ୍ରାୟ ଦୁଇଥରରୁ ତିନିଥର ଆକ୍ସେସିବିଲିଟି ଯୋଗାଯୋଗ କରିବା ପାଇଁ ଏଇ ଯେଉଁ ପରିବହନ ସେବା ଉପଲବ୍ଧ ହେଇପାରିବ। ଇଏ ଗୋଟେ ବିରାଟ ଯୋଜନା। ଏ ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଇବା ସହିତ ଏ ଯୋଜନା ପର୍ଯ୍ୟାୟକ୍ରମେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ ହେବ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ ମହୋଦୟ ଲକ୍ଷ୍ମୀ ଯୋଜନା ଉପରେ ସବିଶେଷ ଆଲୋକପାତ କଲେ। ଏତଦ୍ ବ୍ୟତୀତ ଆଜି ମୋ ଗହଣରେ ଅଛନ୍ତି ଆମର ଉନ୍ନୟନ କମିଶନର, ସେ ମଧ୍ୟ କିଛି ଏଜେଣ୍ଡା ଉପରେ ଆଲୋକପାତ କରିବେ। ଆଜି ପ୍ରଥମ କେତୋଟି ଏଜେଣ୍ଡା ଯେଉଁଟା ଅଛି, ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ୍ ବିଭାଗ ତରଫରୁ ଆଜି ଦୁଇଟି ପ୍ରସ୍ତାବ ଆସିଥିଲା।
ପଞ୍ଚାୟତରୁ ବ୍ଲକମାନଙ୍କୁ, ଜିଲ୍ଲାରୁ ବ୍ଲକ ପଞ୍ଚାୟତକୁ ଯୋଡ଼ିବ ଏଇ ଲକ୍ଷ୍ମୀ ଯୋଜନା ବୋଲି କୁହାଯାଉଛି, ଲକ୍ଷ୍ମୀ ଏକ୍ସପ୍ରେସ୍ ବୋଲି କୁହାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ଜିଲ୍ଲାଠାରୁ ସିଧାସଳଖ ପୁରୀକୁ ଯିବା ପାଇଁ ମଧ୍ୟ ବସ୍ର ବ୍ୟବସ୍ଥା କରାଯିବ, ଯାହାକୁ ଜଗନ୍ନାଥ ଏକ୍ସପ୍ରେସ୍ ବୋଲି ନାଁ ଦିଆଯାଇଛି ଏବଂ 3178 କୋଟି ଟଙ୍କା 3 ବର୍ଷରେ ଏହି ଯୋଜନା ପାଇଁ ଖର୍ଚ୍ଚ କରାଯିବ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଜିଲ୍ଲାଠାରୁ ବ୍ଲକ ଏବଂ ବ୍ଲକଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଏବଂ ସବୁ ଗାଁକୁ ଯୋଡ଼ିବା ପାଇଁ ଲକ୍ଷ୍ମୀ ଯୋଜନା କେତେ ଜରୁରୀ ଥିଲା ରାଜ୍ୟ ପାଇଁ ବୋଲି କୁହାଯାଇପାରେ? କେତେ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କର?
ପ୍ରବୀଣ, ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବସିଥିଲା, 19ଟି ପ୍ରସ୍ତାବ ଏଥିରେ ପାରିତ ହେଇଛି ବା ଅନୁମୋଦନ ହେଇଛି। କିନ୍ତୁ ଆ ଭିତରୁ ଯଦି ଦେଖିବେ, ସବୁଠୁ ଯୋଉ ବଡ ନିଷ୍ପତ୍ତି ନିଆହେଇଛି ଲକ୍ଷ୍ମୀ ଯୋଜନା। ଆପଣ ଯୋଉ ସହରାଞ୍ଚଳରେ ଯୋଉ ଲୋକେ ସୁବିଧା ପାଉଥିଲେ ବସ୍ ସେବା କମ୍ୟୁନିକେସନ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏବେ ବର୍ତ୍ତମାନ ସେ ସେବାଟା ଗାଁ ଲୋକ ପାଇବେ, ଅର୍ଥାତ ଗାଁ ଯୋଡି ହେଇଯିବ ସହର ସହିତ। ଆପଣ ପ୍ରଥମ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ଆଜି ଯୋଉ ନିଷ୍ପତ୍ତି ନିଆଯାଇଛି, 3178 କୋଟି ଟଙ୍କା ଏଇ ଯୋଜନା ବାବଦରେ ଖର୍ଚ୍ଚ ହବ। ଆଉ ଏଇ ଯୋଉ ଫେଜ ୱାଇ କାରଣ ଏଇ ଯୋଜନା ଅଧୀନ 1000ରୁ ଅଧିକ ବସ୍ ନିୟୋଜିତ ହବ। ଆଉ ଏଇ ଯୋଉ ରହିଛି ରଣନୀତି ରହିଛି, ଯଦି ଆପଣ ଦେଖିବେ ଯେ ଗାଁ ଲୋକଙ୍କର ଯୋଉ କମ୍ୟୁନିକେସନ ଅସୁବିଧା ହଉଥିଲା, ଏଇଟା କେବଳ ପଞ୍ଚାୟତରୁ ବା ଗାଁରୁ ଥରେ ଦିନରେ ବସ୍ ଚାଲିବନି, 2-3 ଥର ଲେଖାଏଁ ବସ୍ ଚାଲିବ। ଆଉ ପ୍ରଥମ ପର୍ଯ୍ୟାୟରେ ଆପଣ ବ୍ଲକକୁ ବସ୍ ଆସିବ, ତାପରେ ବ୍ଲକରୁ ଆପଣଙ୍କର ଜିଲ୍ଲା ମୁଖ୍ୟାଳୟକୁ ଯିବ। ଆଉ ଜିଲ୍ଲା ମୁଖ୍ୟାଳୟ ପରେ ଏ ଯୋଜନା ଅନ୍ତର୍ଗତ ଆପଣ ଦେଖିବେ ଯଦି ଯୋଉ ଲୋକମାନେ ଚାହିଁବେ ରାଜଧାନୀକି ଆସିପାରିବେ, ତା ସହିତ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଚାଲିବ, ସେଥିରେ ପୁରୀ ଯାଇପାରିବେ। ଅର୍ଥାତ ଯୋଉ କମ୍ୟୁନିକେସନ, ଯୋଉ ଏ କମ୍ୟୁନିକେସନ ପ୍ରୋବ୍ଲେମଟା ସବୁ ଲୋକଙ୍କୁ ହଉଥିଲା ଗାଁର। ଆପଣ ସେ ଛାତ୍ରଛାତ୍ରୀ କଥା କୁହନ୍ତୁ, କୃଷକ ମାନଙ୍କ କଥା କୁହନ୍ତୁ, ଏସଏଚଜି ମହିଳା ମାନଙ୍କ କଥା କୁହନ୍ତୁ, ସେମାନଙ୍କର ଯୋଉ ଉତ୍ପାଦିତ ଦ୍ରବ୍ୟ ସେଇଟା ଠିକଣା ସମୟରେ ସେମାନେ ଯୋଉ ବଜାରକୁ ଆଣି ପାରୁନଥିଲେ, ଉଚିତ ଦ୍ରବ୍ୟ ବା ଉଚିତ ଦାମ ମଧ୍ୟ ପାଇପାରୁନଥିଲେ। ଏ ବସ୍ ସେବା ଦ୍ଵାରା ଅର୍ଥନୀତି କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଆକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ବଡ ଯୋଜନା ଆଣିଛନ୍ତି। ଆଉ ୟା ମାଧ୍ୟମରେ ଆଜି କ୍ୟାବିନେଟ ଯେହେତୁ ଅନୁମୋଦନ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଗୋଟେ ଯୋଉ ଆପଣ ଦେଖିବେ ଯୋଉ କରିଡର ହେଇଥିଲା, ଇଏ ଯୋଉ କନେକ୍ଟେଡ ହେଲା, କାରଣ ଇଏ କନେକ୍ଟେଡ ମାଧ୍ୟମରେ
ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଗୋଟେ ସୁବିଧାଜନକ ବ୍ୟବସ୍ଥା ହେଲା। ସେମାନେ ଗାଁରୁ, ମଫସଲରୁ ଆସନ୍ତୁ, ପଞ୍ଚାୟତରୁ ଆସନ୍ତୁ, ବ୍ଲକରୁ ଆସନ୍ତୁ, ସିଧାସଳଖ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଗାଁରୁ ଯାଇକି ଏଇଠି ଲକ୍ଷ୍ମୀ ଏକ୍ସପ୍ରେସରେ ପହଞ୍ଚି ପାରିବେ ନିଜର ଗନ୍ତବ୍ୟ ସ୍ଥଳକୁ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଆପଣ ଦେଖିବେ ସବୁ ଗାଁକୁ ଆଜି ପର୍ଯ୍ୟନ୍ତ ଯୋଉ ମାନେ କମ୍ୟୁନିକେସନଟା ବହୁତ ସମସ୍ୟା ଥିଲା। ଏଇ ଯୋଉ ଯୋଜନା ମାଧ୍ୟମରେ, ଲକ୍ଷ୍ମୀ ମାଧ୍ୟମରେ ଏଣିକି ପ୍ରତ୍ୟେକ ବର୍ଗର ଲୋକ ବ୍ଲକକୁ ହାତ ପାହାନ୍ତାରେ ପାଇପାରିବେ, ଜିଲ୍ଲା ମୁଖ୍ୟାଳୟକୁ ହାତ ପାହାନ୍ତାରେ ପାଇପାରିବେ, ରାଜଧାନୀକୁ ହାତ ପାହାନ୍ତାରେ ପାଇପାରିବେ, ପୁରୀ ମଧ୍ୟ ଯାଇପାରିବେ। ଅର୍ଥାତ ସେମାନଙ୍କର ଯୋଉ ଏସଏଚଜି ମାନଙ୍କର ଏଠି ଗୋଟେ ବଡ ଭୂମିକା ରହିବ। କାରଣ ସେମାନେ ଯେତେବେଳେ, କାରଣ ଏସଏଚଜି ମାନେ ବ୍ଲକକୁ ସବୁବେଳେ ଆସୁଥିଲେ, ଜିଲ୍ଲା ମୁଖ୍ୟାଳୟକୁ ଆସୁଥିଲେ, ହେଡକ୍ୱାର୍ଟରକୁ ଆସୁଥିଲେ। ତେଣୁ ଏବେ ଗାଁର ଲୋକ ସେମାନଙ୍କ ହାତ ପାହାନ୍ତାରେ ବ୍ଲକ ଅଫିସ ରହିବ, ଆପଣଙ୍କର ଜିଲ୍ଲା ମୁଖ୍ୟାଳୟ ରହିବ, ରାଜଧାନୀ ରହିବ। ତେଣୁ ଦିନକୁ ଯେତେବେଳେ 2-3 ଥର ଲେଖା ଚାଲିବ, ସେମାନଙ୍କ ପାଇଁ କମ୍ୟୁନିକେସନ ଯୋଉ ଥରେ ଗଲେ ଆଉ ଥରେ ଆସିବା, ଏ ଯୋଉ ସ୍ୱପ୍ନ ହଉଥିଲା, ସେ ସ୍ୱପ୍ନଟା ବାସ୍ତବରେ ପରିଣତ ହଉଛି।
ଖାସ କରିକି ପ୍ରୀତିକାନ୍ତ, ଆପଣ ଜାଣିଛନ୍ତି ଜିଲ୍ଲାରୁ ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲାରୁ ପୁରୀକୁ ଯିବା ପାଇଁ ବହୁତ କମ୍ ହିଁ ବସ୍ ଚାଲୁଥିଲା ଏବଂ ବହୁତ କମ୍ ଜିଲ୍ଲାରେ ହିଁ ଏ ସୁବିଧା ଅଛି ଲୋକଙ୍କ ପାଇଁ ଯେ ସେମାନେ ସିଧାସଳଖ ଜିଲ୍ଲାରୁ ଯାଇକି ପୁରୀରେ ପହଞ୍ଚିବେ। କିନ୍ତୁ ଏବେ ଯେଉଁ ବ୍ୟବସ୍ଥାଟି ହେବ ଜଗନ୍ନାଥ ଏକ୍ସପ୍ରେସ୍ ମାଧ୍ୟମରେ ସବୁ ଜିଲ୍ଲାବାସୀ ଏହି ସୁବିଧା ପାଇପାରିବେ ଏବଂ ଗୋଟିଏ ବସ୍ରେ ସେମାନେ କି ଏକାଧିକ ବସ୍ ମାଧ୍ୟମରେ ସେମାନେ ସିଧାସଳଖ ପୁରୀକୁ ଯାଇପାରିବେ।
ନିଶ୍ଚିତ ଭାବରେ ଆପଣ ଯଦି ଆଜି କ୍ୟାବିନେଟ ଦେଖିବେ ଆଉ ଲକ୍ଷ୍ମୀ ଯୋଜନାକୁ ଦେଖିବେ, ରାଜ୍ୟ ସରକାରଙ୍କର ଫୋକସରେ ରହୁଛି ଗ୍ରାମାଞ୍ଚଳର ଭିତ୍ତିଭୂମି, ଗ୍ରାମାଞ୍ଚଳର ବିକାଶ ଏକଥା ସ୍ପଷ୍ଟ ଭାବରେ ହେଇ ପଡୁଛି। ସେ ଗ୍ରାମାଞ୍ଚଳରେ, କାରଣ ଆପଣ ଜାଣିଛନ୍ତି 80%ରୁ ଅଧିକ ଲୋକ ଗ୍ରାମାଞ୍ଚଳରେ ରୁହନ୍ତି, ଆଉ ସେଠିକାର ଲୋକଙ୍କର ଜୀବନ ଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଇଏ ଗୋଟେ ଢେର ପରିବର୍ତ୍ତନ ଆଣିବ ଏଇ ଲକ୍ଷ୍ମୀ ଯୋଜନା, ଏହା ନିଃସନ୍ଦେହରେ କୁହାଯାଇପାରେ। ଆଉ ଦ୍ୱିତୀୟ କଥା, ଆ ମାଧ୍ୟମରେ ସବୁ ବର୍ଗର ଲୋକଙ୍କର ସୁବିଧା ହେଇପାରିବ। ଆପଣ ଦେଖିବେ, ଏବେ ସବୁ ଆଦର୍ଶ ବିଦ୍ୟାଳୟ ଖୋଲିଛି, ବ୍ଲକ ଗୁଡିକରେ ସବୁ ଖୋଲିଛି। ତା ସହିତ ଆପଣ ଯଦି ଦେଖିବେ, ଛାତ୍ରଛାତ୍ରୀ ମାନେ ଏବେ ଯେହେତୁ ସବୁ ଜିଲ୍ଲା ମୁଖ୍ୟାଳୟରେ ଅନେକ ସୁବିଧା ଟ୍ରେନିଂ ଠୁ ଆରମ୍ଭ କରିକି ସବୁ ଦିଆଯାଉଛି, ତେଣୁ ସେମାନଙ୍କୁ ବ୍ଲକ ଆଉ ଜିଲ୍ଲା ମୁଖ୍ୟାଳୟକୁ ଯିବା ପାଇଁ ଇଏ ବସ୍ ଗୋଟେ ବହୁତ ସହାୟତା ଦବ। ତେଣୁ ସେ କ୍ଷେତ୍ରରେ ଆଜି ଯୋଉ କରାଯାଇଛି, ଆପଣ ଦେଖନ୍ତୁ, 3178 କୋଟି ଟଙ୍କା ଏଇଟା ଖର୍ଚ୍ଚ ହବ। ଆଗାମୀ ପର୍ଯ୍ୟାୟକ୍ରମେ ଏଗୁଡିକ ଖର୍ଚ୍ଚ ହବ। 1000 ବସ୍ ସାରା ରାଜ୍ୟରେ ଚାଲିବ। ତେଣୁ କନେକ୍ଟିଭିଟି କ୍ଷେତ୍ରରେ, କାରଣ ଆପଣ ଜାଣିଛନ୍ତି 10ଟା ଏୟାରପୋର୍ଟ ଅଛି ଆମର ଓଡିଶାରେ ବର୍ତ୍ତମାନ, ସେ ଏୟାରପୋର୍ଟ ଗୁଡିକୁ ଯୋଡିବା ପାଇଁ ମଧ୍ୟ ଇଏ ବେଶ ସହାୟକ ହବ। ତେଣୁ ଲୋକେ ବର୍ତ୍ତମାନ, ଗାଁ ଲୋକେ ବର୍ତ୍ତମାନ ସହରାଞ୍ଚଳରେ ରହୁଥିବା ଲୋକଙ୍କ ଠାରୁ କମ ସୁବିଧା ପାଇବେ ନାହିଁ। ଏ ବସ୍ ମାଧ୍ୟମରେ ସେମାନଙ୍କ ହାତ ପାହାନ୍ତାରେ ଜିଲ୍ଲା ମୁଖ୍ୟାଳୟ ହେଲା, ବ୍ଲକ ମୁଖ୍ୟାଳୟ ହେଲା, ସବୁ କଥା, ସବୁ ଅଫିସ ତାଙ୍କ ପାଖରେ ପହଞ୍ଚିବ ଆଉ ସେମାନେ ପହଞ୍ଚି ପାରିବେ ଏ ବସ୍ ମାଧ୍ୟମରେ। ତେଣୁ ଇଏ ଗୋଟେ ବଡ ନିଷ୍ପତ୍ତି, ଯୋଉ ଗମନାଗମନ ଯୋଉ ସମସ୍ୟା ଥିଲା।
ଇଏ ଆମ ମନ ଭିତରେ ଗୋଟେ ଉତ୍କଣ୍ଠା ରହିବ କି ଯେ କେତେ ଶୀଘ୍ର ଏଇ ଯୋଜନା କାର୍ଯ୍ୟକାରୀ ହେବ? କୁହାଯାଉଛି ଆଜିଠୁ, ଏବଂ ପ୍ରଥମ ଭାଗରେ ବା ପ୍ରାଥମିକ ପର୍ଯ୍ୟାୟରେ କୋଉ କୋଉ ଜିଲ୍ଲାରେ ଲକ୍ଷ୍ମୀ ଏକ୍ସପ୍ରେସ ଗଡ଼ିବ?
ଦେଖନ୍ତୁ, ଅଲରେଡି ଯଦି ଆପଣ ଦେଖିବେ, କିଛି ଜିଲ୍ଲାରେ ଆରମ୍ଭ ହେଇସାରିଛି, ଏକ୍ସପେରିମେଣ୍ଟ କରାଯାଇ ସାରିଛି। ଆପଣଙ୍କର ଯଦି ଆପଣ ଦେଖିବେ, ଦକ୍ଷିଣ ଓଡିଶାର କିଛି ଜିଲ୍ଲା, ତା ସହିତ ପଶ୍ଚିମ ଓଡିଶାର ଗୋଟେ ଦିଟା ଜିଲ୍ଲା, ସେଠି ଏକ୍ସପେରିମେଣ୍ଟ କରାହେଇଛି। ଆଜି ଯେତେବେଳେ ବିଧିବଦ୍ଧ ଭାବରେ କ୍ୟାବିନେଟରେ ଅନୁମୋଦନ କରାଯାଇଛି, ଖୁବ ଶୀଘ୍ର ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିବେ। ଆଉ ସବୁଠୁ ବଡ କଥା ଯଦି ଆପଣ ଦେଖିବେ ଯେ ଏଇ ଯୋଜନା ମାଧ୍ୟମରେ ଆର୍ଥିକ କ୍ଷେତ୍ରରେ ଯଦି ଦେଖିବେ, ଗୋଟେ ବିରାଟ ପରିବର୍ତ୍ତନ ଆସିବ ଯୋଉ ଗ୍ରାମାଞ୍ଚଳ ଲୋକଙ୍କର। କାରଣ ଆ ଭିତରେ ରାଜ୍ୟ ସରକାର ଅନେକ କିଛି ଫୋକସ କରିଛନ୍ତି ଯେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ, ପ୍ରତ୍ୟେକ ଗାଁକୁ ଆପଣ ଜାଣିଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦବା ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ପିଇବା ପାଣି ପାଇଁ ମଧ୍ୟ ଫୋକସ କରାଯାଉଛି, ଯୋଉ ରାସ୍ତା ଗୁଡିକକୁ ଚଉଡା କରାଯାଉଛି। ତା ସହିତ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ବଡ କଥା, ଏଇ ଯୋଉ ବସ୍ ଚଳାଚଳ କରିବା ପାଇଁ ଆ ପୂର୍ବରୁ ମଧ୍ୟ ଭିତ୍ତିଭୂମି ସଜାଡ଼ିଛନ୍ତି ରାଜ୍ୟ ସରକାର। ଆପଣ ଦେଖିବେ, ନିକଟରେ ବ୍ଲକ ଗୁଡିକରେ ବସଷ୍ଟାଣ୍ଡ ମଧ୍ୟ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ଗୁଡିକରେ ମଧ୍ୟ ବସଷ୍ଟାଣ୍ଡ ବ୍ୟବସ୍ଥା କରାଯାଇଛି, ଉନ୍ନତ ମାନର ବସଷ୍ଟାଣ୍ଡ କିନ୍ତୁ ବ୍ଲକ ଗୁଡିକରେ ମଧ୍ୟ କରାଯାଉଛି। ତେଣୁ ସେ ଦୃଷ୍ଟିରୁ ଏ ଯୋଜନାକୁ ଦୃଷ୍ଟିରେ ରଖିକି ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଅନେକ କିଛି ଭିତ୍ତିଭୂମି କାର୍ଯ୍ୟ
ବିଲକୁଲ, ଯୋଗାଯୋଗ ସୁବିଧା ବଢ଼ାଇବା ପାଇଁ, ପରିବହନ ସେବା ଅଧିକରୁ ଅଧିକ ଲୋକମାନଙ୍କ ପାଖକୁ, ଗ୍ରାମାଞ୍ଚଳର ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ସରକାର ଏ ଉଦ୍ୟମ କରିଛନ୍ତି, ପ୍ରୟାସ କରିଛନ୍ତି, ଯାହାକୁ ବର୍ତ୍ତମାନ ସବୁ ମହଲରେ ପ୍ରଶଂସା କରାଯାଇପାରେ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।